ଲୋକଙ୍କର ବିଶ୍ୱାସ ହଉ, ସରକାର ବଦଳିଲା, କାର୍ଯ୍ୟଧାରା ବଦଳି ଯାଉନି। ନହେଲେ ସିଏ ଯେମିତି ରୁମରେ ବସିକି ରିପୋର୍ଟ ଦେଇ ଦଉଥିଲେ, ଇଏ ସେଇଆ ହେବ।
ଉଜୁଡି ଯାଇଥିବା କ୍ଷେତ ବୁଲି ଦେଖିଲେ ବିଧାୟକ ଓ ଚାଷୀଙ୍କୁ କ୍ଷତିପୂରଣ ପାଇଁ ଦାବି ରଖିଲେ ଜିଲ୍ଲା ପ୍ରଶାସନ ନିକଟରେ। ଲଘୁଚାପଜନିତ ବର୍ଷା ଯୋଗୁଁ ଉଜୁଡି ଯାଇଥିବା ଜଗତସିଂହପୁରର ଅଞ୍ଚଳର ବିଭିନ୍ନ ସ୍ଥାନରେ କ୍ଷେତ ବୁଲି ଦେଖିବା ସହ ଚାଷୀମାନଙ୍କ ସହ କ୍ଷୟକ୍ଷତି ସମ୍ପର୍କରେ ଆଲୋଚନା କରିଥିଲେ ବିଧାୟକ ଅମରେନ୍ଦ୍ର ଦାସ। ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରଥମ ପର୍ଯ୍ୟାୟ ଲଘୁଚାପଜନିତ ବର୍ଷା ଯୋଗୁଁ କ୍ଷୟକ୍ଷତି ସମ୍ପର୍କରେ କରାଯାଇଥିବା ଆକଳନ ପରିମାଣରେ ଅସନ୍ତୋଷ ବ୍ୟକ୍ତ କରିଥିଲେ। ପ୍ରଥମ ଓ ଦ୍ୱିତୀୟ ପର୍ଯ୍ୟାୟ ଲଘୁଚାପଜନିତ ବର୍ଷାକୁ ମିଶାଇ ସଠିକ୍ ପରିମାଣର କ୍ଷୟକ୍ଷତିକୁ ଆକଳନ କରିବା ନେଇ ଓ ଭାଗଚାଷୀଙ୍କୁ ଚିହ୍ନଟ କରିବା ସହ କ୍ଷତିପୂରଣ ପ୍ରଦାନ କରିବାକୁ ଜିଲ୍ଲା ପ୍ରଶାସନକୁ ପରାମର୍ଶ ଦେଇଥିଲେ।
ଆପଣ ଯୋଉ ଦେଲେ ତଥ୍ୟଟା, ତହସିଲଦାରଙ୍କୁ ଦେଲେ ନା ଆପଣଙ୍କ ତଥ୍ୟ ଅଲଗା ଯାଇଛି? ତହସିଲଦାର ଏ ତଥ୍ୟ ଦି ଜଣ ତହସିଲଦାର ଏ କୋଉଠୁ ଆଣିଲେ?
ସାର୍, ବ୍ୟସ୍ତ ହୁଅନ୍ତୁନି। ଆଜି ମିଟିଂ ଅଛି ସାର୍।
ଆଜ୍ଞା।
ଆଜି ଓଭରଅଲ୍ ମାନେ ପୁରା ସିନାରିଓ ସିନାରିଓ ପୁରା
କୌଣସି ଆର୍ଆଇ ଶୁଣନ୍ତୁ, କୌଣସି ଆର୍ଆଇ ଯାଇନାହିଁ, କୌଣସି ଭିଏଲଡବ୍ଲ୍ୟୁ ଯାଇନାହାନ୍ତି।
ନ କଲେ ହବ।
ଆମେ ଆପଣ ମୁଁ ଫୋନ୍ କଲା ବେଳକୁ ଆପଣ ତ ବନ୍ଦ ଥିଲା। ସେ ଯୋଉ ମ୍ୟାଡ଼ାମ ପୁଣି କଲ୍ ବ୍ୟାକ୍ କଲେ, ସେ କହିଲେ ଆମେ ପ୍ରାରମ୍ଭିକ ରିପୋର୍ଟ ସେମିତି ଦେଇଦେଇଛୁ। ସେମିତି କେମିତି ଦେଇଦେବେ?
ଲଘୁଚାପଜନିତ ବର୍ଷା ଯୋଗୁଁ ଜଗତସିଂହପୁର ଜିଲ୍ଲାରେ ପ୍ରାୟ 60ରୁ 70 ଭାଗ ଫସଲ ନଷ୍ଟ ହୋଇଥିବା ନେଇ ବିଧାୟକ ସୂଚନା ଦେଇଛନ୍ତି।
ବ୍ୟାପକ କ୍ଷତି ହେଇଛି। ଖାଲି ଧାନ ଫସଲ କ୍ଷତି ହେଇଛି ସେତିକି ନୁହେଁ, ପନିପରିବା ମଧ୍ୟ ନଷ୍ଟ ହୋଇଯାଇଛି। ପନିପରିବା ସେକେଣ୍ଡ ଫେଜ୍ ଯେଉଁ କୋବି ଲାଗିଥିଲା ସମ୍ପୂର୍ଣ୍ଣ ନଷ୍ଟ। ଆପଣଙ୍କର ଆମର ମୁଁ ଯେଉଁ ଅଞ୍ଚଳ ଦୁଇଟା ପଞ୍ଚାୟତ ସାମ୍ପୁଲ ବେସିସ୍ରେ ବୁଲିଥିଲି, ଜାନପୁର ଏବଂ ମଣ୍ଡାସାହି, ସେଠି ଆଳୁ, ଆପଣଙ୍କର କୋଳଥ ଆଉ ବିନ୍ସ ଏ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଆଉ ମାନେ ସେମାନେ ଚାଷୀ କୂଳ ହତାଶ ହେଇଛନ୍ତି। ସୁଧ ଆଣିଛନ୍ତି ମହାଜନ ଠାରୁ, ସାହୁକାର ଠାରୁ, ବର୍ତ୍ତମାନ ଚିନ୍ତା ହେଲାଣି କିଭଳି ଭାବରେ ସୁଝିବେ। ଏବଂ ଧାନ ଫସଲ ପାଖାପାଖି 80% ନଷ୍ଟ ହେଇଛି। ଧାନ ଗଛ ତ ପାଖାପାଖି 30-40% ପଡ଼ିକି ରହିଛି ହେଉଛି ବିଲରେ, ସେ ଗଜା ହେଇଗଲାଣି। ଏବଂ ଯେଉଁ ଗଛ ଗୁଡ଼ାକ ଠିଆ ହେଇକିରି ଅଛି, ସେ ତା'ର କଲର୍ ବଦଳିଗଲାଣି, ଯେଉଁଟାକି FAQ ମାନଙ୍କୁ ହେଉଛି ପ୍ରୁଭ୍ କରିପାରିବ ନାହିଁ, ସେ ଚାଷୀ ସେତିକି ପଇସା ପାଇବନି। ଏବଂ ଆଉ ଗୋଟେ ସମସ୍ୟା ହେଉଛି କିଛି ଜାଗାରେ ପୋକ ଲାଗିଗଲେଣି। ତେଣୁ ତିନି ପ୍ରକାର ସାମ୍ପୁଲ ମୁଁ ନେଇକରି ଆସିଥିଲି, ଜିଲ୍ଲା ପ୍ରଶାସନ ସହିତ କଥା ହେଲି। ଏବଂ ସବୁଠାରୁ ବଡ଼ କଥା ଥିଲା, ଆମର ଯେଉଁ 80% ଚାଷୀ ଅଛନ୍ତି, ତା ଦେହରେ 60 ଭାଗ ହେଉଛନ୍ତି ଭାଗ ଚାଷୀ। ବେଶୀ ସମସ୍ୟା ହେଉଛି ଭାଗ ଚାଷୀମାନଙ୍କର। ଭାଗ ଚାଷୀ ଖର୍ଚ୍ଚ କରିଛନ୍ତି, କିନ୍ତୁ ଯଦି କେବଳ ଚାଷୀଙ୍କୁ ଦେଖାଯାଏ ସେମାନେ ଲାଭବାନ ହେବେ ନାହିଁ। ତେଣୁ ଜିଲ୍ଲା ପ୍ରଶାସନ ସହିତ କଥା ହେଇଛି, ଆପଣଙ୍କର ଏଗ୍ରିକଲଚର, ହର୍ଟିକଲଚର, ତହସିଲଦାର ସମସ୍ତଙ୍କ ସହିତ କଥା ହେଇଛି ଏବଂ କାଲିଠାରୁ ସେମାନେ ମଧ୍ୟ ଫିଲ୍ଡକି ବୁଲିବା ଆରମ୍ଭ କରିସାରିଲେଣି। ଆମର ହେଉଛି ବଡ଼ କଥା ହେଲା ଭାଗ ଚାଷୀମାନେ କିଭଳି ଭାବରେ ତା'ର ପ୍ରାପ୍ୟ ପାଇବ, ସେଥିପାଇଁ ଜିଲ୍ଲା ପ୍ରଶାସନ ତତ୍ପର ଅଛି। ଅଣ୍ଡରଟେକିଂ ଫର୍ମ ମାଧ୍ୟମରେ ତାଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ଯାଉଛନ୍ତି।
ଜଗତସିଂହପୁରରୁ ପ୍ରତାପ କୁମାର ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।